Welcome friends, ଆଜି ଆମେ 2023ରେ ରିଲିଜ୍ ହେଉଥିବା ପ୍ରମୁଖ ଇଣ୍ଡେକ୍ସ ବିଷୟରେ ଜାଣିବା, ଯେଉଁଠିକି ଏକ୍ଜାମ୍ ପାଇଁ ଅତି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ, 2023ର ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସଟା ୱାର୍ଲଡ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିଲା ଏବଂ ଏଥିରେ ଭାରତ 38 ନମ୍ବର ସ୍ଥାନ ହାସଲ କରିଛି। ମନେ ରଖନ୍ତୁ, ପ୍ରଥମ କିଏ ନା ସିଙ୍ଗାପୁର। ମନେ ରଖନ୍ତୁ, ପ୍ରଥମ ସିଙ୍ଗାପୁର ଏବଂ ଭାରତର ସ୍ଥାନ 38 ଲଜିଷ୍ଟିକ୍ ପରଫର୍ମାନ୍ସ ଇଣ୍ଡେକ୍ସ। ସେହିପରି ଇଣ୍ଡେକ୍ସ ଅଫ୍ ଇକୋନୋମିକ୍ ଫ୍ରିଡମ୍ 2023, 2023ର ଇକୋନୋମିକ୍ ଫ୍ରିଡମ୍ ଇଣ୍ଡେକ୍ସରେ କିଏ ଜାରି କରିଛି ନା ଦ ହେରିଟେଜ୍ ଫାଉଣ୍ଡେସନ୍ ଦ୍ୱାରା ପବ୍ଲିଶ କରାଯାଇଛି। ଭାରତର 121 ନମ୍ବର ସ୍ଥାନ ଅଛି ଇଣ୍ଡେକ୍ସ ଅଫ୍ ଇକୋନୋମିକ୍ ଫ୍ରିଡମ୍ରେ। ପ୍ରଥମ ସ୍ଥାନ କିଏ? ସିଙ୍ଗାପୁର। ଏଟା ମନେ ରଖନ୍ତୁ, ସିଙ୍ଗାପୁର ପ୍ରଥମ, ଭାରତ ସ୍ଥାନ 121। ପ୍ରଥମଟା ମନେ ରଖିବେ ଏବଂ ଭାରତ ସ୍ଥାନ ମନେ ରଖିବେ, ଦୁଇଟି ଇମ୍ପୋର୍ଟାଣ୍ଟ। ସେହିପରି ଗ୍ଲୋବାଲ ମିଲିଟାରୀ ଏକ୍ସପେଣ୍ଡିଚର ରିପୋର୍ଟ 2023ରେ ଭାରତ ସ୍ଥାନ ହେଲା ଚତୁର୍ଥ ଏବଂ ଆମେରିକା ସର୍ବାଧିକ 1 ନମ୍ବର ସ୍ଥାନରେ ଅଛି। ସେହିପରି ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟଟା ଏଇ ରିପୋର୍ଟଟା ଜାରି କରିଛି, ମନେ ରଖନ୍ତୁ। ସେହିପରି ୱାର୍ଲଡ ୱେଲ୍ଦିଏଷ୍ଟ ସିଟିଜ୍, ୱାର୍ଲଡ ୱେଲ୍ଦିଏଷ୍ଟ ସିଟିଜ୍ରେ ମୁମ୍ବାଇ କେତେ ନା 31 ନମ୍ବର ସ୍ଥାନ ଅଛି, ଦିଲ୍ଲୀ 36 ନମ୍ବର ସ୍ଥାନ ଅଛି, ମନେ ରଖ। ସେହିପରି ନ୍ୟୁୟର୍କ ପ୍ରଥମ ସ୍ଥାନ ଅଧିକାର କରିଛି, ଟୋକିଓ ଦ୍ୱିତୀୟ ସ୍ଥାନ। ଦୁଇଟା ମନେ ରଖନ୍ତୁ ଏବଂ ଭାରତର ଦୁଇଟି ମନେ ରଖନ୍ତୁ, important. Next, global unicorn index 2023ରେ ଭାରତ ସ୍ଥାନ ଅଛି ତୃତୀୟ। ସେହିପରି ୟୁନାଇଟେଡ୍ ଆମେରିକା ପ୍ରଥମ ସ୍ଥାନ ଅଧିକାର କରିଛି। Hurun Research Institute Global Unicorn Index 2023ରେ ଭାରତ ତୃତୀୟ ସ୍ଥାନ, ମନେ ରଖନ୍ତୁ। ସେହିପରି ୱାର୍ଲଡ ମୋଷ୍ଟ ପପୁଲସ୍ ନେସନ୍ 2023ରେ ସବୁଠାରୁ ଜନବହୁଳ ରାଷ୍ଟ୍ରରେ ଭାରତ କେତେ ନା ନମ୍ବର 1 ସ୍ଥାନ ହାସଲ କରିଛି, ଦ୍ୱିତୀୟ ସ୍ଥାନ ଚାଇନା। ଏଇଟା କିଏ ନା ୟୁନାଇଟେଡ୍ ନେସନ୍ ଜାରି କରିଛି report. Next, world's most criminal country 2023ରେ world criminal କଣ୍ଟ୍ରିରେ ଭାରତ ସ୍ଥାନ 77 ସ୍ଥାନ ଅଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ଏଟା ରିପୋର୍ଟଟା ଜାରି କରିଛି ଏବଂ ଭେନେଜୁଏଲାରେ ସବୁଠାରୁ କ'ଣ ନା କମ୍ କ୍ରିମିନାଲ ହେଉଛି, ମନେ ରଖନ୍ତୁ। Next, most AI investment ranking, most AI investment ର୍ୟାଙ୍କିଙ୍ଗରେ Stanford university ଏଇ ର୍ୟାଙ୍କିଙ୍ଗଟା ଜାରି କରିଛି। ଭାରତ 5 ନମ୍ବର ସ୍ଥାନ ହାସଲ କରିଛି ମୋଷ୍ଟ ଏଆଇ ଇନଭେଷ୍ଟ ର୍ୟାଙ୍କିଙ୍ଗରେ, ମନେ ରଖନ୍ତୁ। ସେହିପରି ଫ୍ରିଡମ୍ ହାଉସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ 66 ନମ୍ବର ଅଛି ଏବଂ ତାଇୱାନ ପ୍ରଥମ ସ୍ଥାନ ହାସଲ କରିଛି, ମନେ ରଖନ୍ତୁ, ଫ୍ରିଡମ୍ ହାଉସ୍ ଇଣ୍ଡେକ୍ସରେ। Next, best public transport in the world index, best public transport in the world ଇଣ୍ଡେକ୍ସରେ ଭାରତର 19 ନମ୍ବର ସ୍ଥାନରେ ଅଛି ମୁମ୍ବାଇ ସହର ପବ୍ଲିକ୍ ଟ୍ରାନ୍ସପୋର୍ଟରେ। ସେପରି ବର୍ଲିନ ପ୍ରଥମ ସ୍ଥାନ ହାସଲ କରିଛି, ପାରାଗୁଏ ଦ୍ୱିତୀୟ ସ୍ଥାନ ହାସଲ କରିଛି, ମନେ ରଖିଥାନ୍ତୁ। ନେକ୍ସଟ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, 2020-21ର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଭାରତ ସ୍ଥାନ 132 ନମ୍ବର ଅଛି ଏବଂ ସୁଇଜରଲ୍ୟାଣ୍ଡ ପ୍ରଥମ ସ୍ଥାନ ଅଧିକାର କରିଛି, ମନେ ରଖିଥାନ୍ତୁ। ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଦ୍ୱାରା ଏ ରିପୋର୍ଟଟି ଜାରି ହୋଇଛି। Next, busiest airport in the world, ୱାର୍ଲଡରେ busiest airport ତାଲିକାରେ ଦିଲ୍ଲୀ ଏୟାରପୋର୍ଟଟା ନବମ ସ୍ଥାନ ଅଛି ବିଜିଏଷ୍ଟରେ। ସେହିପରି ସବୁଠାରୁ ବିଜିଏଷ୍ଟ ଏୟାରପୋର୍ଟ କିଏ ନା ହାର୍ଟଫିଲ୍ଡ ଜ୍ୟାକସନ୍ ଆଟଲାଣ୍ଟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ସବୁଠାରୁ ବିଜିଏଷ୍ଟ, ମନେ ରଖନ୍ତୁ। ଦିଲ୍ଲୀର ସ୍ଥାନ 9ଟା, ମନେ ରଖନ୍ତୁ। ଏଇଟା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଟା ନବମ ସ୍ଥାନ ଅଧିକାର କରିଛି। 2023ରେ ଭାରତ ଜାରି ହେଇଥିବା କିଛି ଇଣ୍ଡେକ୍ସ ବିଷୟରେ ଜାଣିବା, ଯାହା ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ, ଯେଉଁଟାକି ଟାଟା ଟ୍ରଷ୍ଟ ଫାଉଣ୍ଡେସନ୍ ପବ୍ଲିଶ କରିଛି ଇଣ୍ଡିଆନ୍ ଜଷ୍ଟିସ୍ ରିପୋର୍ଟ 2022, ଯେଉଁଟାକି ଏବେ ରିଲିଜ୍ ହେଉଛି, ଯାହାକି କର୍ଣ୍ଣାଟକ ଟପ୍ ଅଛି 1 ନମ୍ବର, ସେହିପରି 2 ନମ୍ବର ତାମିଲନାଡ଼ୁ, 3 ନମ୍ବର ତେଲେଙ୍ଗାନା, ମନେ ରଖନ୍ତୁ। ସେହିପରି ଏନର୍ଜି ଇଫିସିଏନ୍ସି ଇଣ୍ଡେକ୍ସ 2021-22 ରିପୋର୍ଟ ଜାରି ହେଇଛି, ଯେଉଁଥିରେ କି ଆନ୍ଧ୍ରପ୍ରଦେଶ 1 ନମ୍ବର ସ୍ଥାନ ଅଧିକାର କରିଛି, ମନେ ରଖନ୍ତୁ। ସେହିପରି first ever body census 2023 report Minister of Jal Shakti launch କରିଛି, ଯେଉଁଟା ୱେଷ୍ଟବେଙ୍ଗଲ ପ୍ରଥମ ସ୍ଥାନ ଅଧିକାର କରିଛି। ହାଏଷ୍ଟ ନମ୍ବର ଅଫ୍ ୱାଟର ବଡିଜରେ ୱେଷ୍ଟବେଙ୍ଗଲ ପ୍ରଥମ, ଉତ୍ତରପ୍ରଦେଶ ଦ୍ୱିତୀୟ, ଓଡ଼ିଶା ତୃତୀୟ। ନେକ୍ସଟ, ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ 2022 report, ଯେଉଁଟାକି payment service from Worldline India ଜାରି କରିଛି, ଏଥିରେ ପ୍ରଥମ ସ୍ଥାନ କିଏ ନା ବାଙ୍ଗାଲୋର, ଦ୍ୱିତୀୟ ନ୍ୟୁ ଦିଲ୍ଲୀ, ତୃତୀୟ ମୁମ୍ବାଇ ଅଛି, ମନେ ରଖନ୍ତୁ। ସେହିପରି ୱେଲ୍ଦିଏଷ୍ଟ ସିଏମ୍ ଇନ୍ ଇଣ୍ଡିଆ, ସବୁଠାରୁ ଧନୀ ସିଏମ୍ ଭିତରେ 1 ନମ୍ବର କିଏ ଅଛନ୍ତି? ଜଗନମୋହନ ରେଡ୍ଡି, ଯିଏକି ଆନ୍ଧ୍ରର ସିଏମ୍, ସବୁଠାରୁ ଧନୀ ସିଏମ୍ ଭାରତର। ସେହିପରି ଦ୍ୱିତୀୟ ସ୍ଥାନରେ ଅଛନ୍ତି ପେମା ଖାଣ୍ଡୁ ଏବଂ ତୃତୀୟ ସ୍ଥାନରେ ଅଛନ୍ତି ନବୀନ ପଟ୍ଟନାୟକ। ଧନ୍ୟବାଦ ଫ୍ରେଣ୍ଡ। ସେଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care.